ଜନଗହଳି ପୂର୍ଣ୍ଣ ସ୍ଥାନକୁ ନଯିବାକୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଜିଲ୍ଲାବାସୀଙ୍କୁ ନିର୍ଦ୍ଦେଶ। ସାରା ବିଶ୍ୱରେ ବର୍ତ୍ତମାନ ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା କରୋନା ଭାଇରସରୁ ମାଲକାନଗିରି ଜିଲ୍ଲାକୁ ମୁକ୍ତ ରଖିବା ପାଇଁ ଆଜି ଜିଲ୍ଲାପାଳଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳ ଏହି ବୈଠକରେ ଯୋଗଦେଇ ଜିଲ୍ଲାରେ କରୋନା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଜନଗହଳି ସ୍ଥାନ ଯେପରିକି ସାପ୍ତାହିକ ହାଟ, ମନ୍ଦିର, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆଦିରେ ଲୋକଙ୍କୁ ସଜାଗ ହୋଇ ରହିବା ସହ ପରସ୍ପରଙ୍କଠାରୁ ଅତି କମ୍ରେ 1 ମିଟର ଦୂରତା ରଖିବା ପାଇଁ ଉପଦେଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ କରିବା ସହ ଲୋକଙ୍କୁ ସଚେତନ କରାଇବା, ସାବୁନରେ ହାତ ଧୋଇବା, ଦରକାର କ୍ଷେତ୍ରରେ ମୁହଁରେ ମାସ୍କ ପିନ୍ଧିବା ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ବାହାରୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଇଏ କରୋନା ଭାଇରସର ଯେଉଁ କୋଭିଡ଼-19 କରିକି ଏବେ ଡିଜିଜ୍ ଚାଲିଛି, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି। ଯେଉଁ ହିସାବରେ state government and national central government ଏଟାକୁ ନ୍ୟାସନାଲ୍ ଡିଜାଷ୍ଟର ଗୋଟେ ଡିକ୍ଲେୟାର କରିଛନ୍ତି, ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି, ସେଟାକୁ ନେଇକରି ଆମେ ବ୍ୟାପକ ଭାବରେ ପ୍ରସ୍ତୁତି ରଖିଛୁ। ସବୁ ଜାଗାରେ ଲୋକକୁ ଗହଳି ନ କରିବା ପାଇଁ ପରାମର୍ଶ ଦିଆହେଉଛି। ଆଣ୍ଡ ଯଦି ଆମେ ସୋସିଆଲ ଆଇସୋଲେସନକୁ ମେଣ୍ଟେନ୍ କରିବା, ସେଲ୍ଫ ଆଇସୋଲେସନ ଇଏରେ ରଖିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଆମେ ରଖିବା, ଯେମିତିକି ଲୋକ ପାଖାପାଖି ରହିବେ ନାହିଁ କିମ୍ବା ଗହଳି ଜାଗାକୁ ଆଭଏଡ଼ କରିବେ କିମ୍ବା ଯେଉଁ ବେଶୀ ଟ୍ରାଭେଲ୍, ଅନାବଶ୍ୟକ ଟ୍ରାଭେଲ୍ ଯେଉଁ ରହୁଛି ସେଇଟା କରିବେ ନାହିଁ, ତାହେଲେ ମୁଁ ନିଶ୍ଚିତ ଆଶା ରଖୁଛି କି we will be all safe and ଆମେ ଇଏ ଡିଜିଜ୍କୁ ଭଲ ଭାବରେ କଣ୍ଟ୍ରୋଲ କରିପାରିବା।